ବ୍ରତ ଉପବାସରେ ଆମେ ତିଆରି କରିବା ତିନି ପ୍ରକାର ଜୁସ୍। ଆଉ ଖରାଦିନ ତ ଆସିଯାଇଛି, ତ ଖରାଦିନ ପାଇଁ ବି ଆମକୁ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପିଓର ଜୁସ୍ ଘରେ ତିଆରି କରିବା। ମାର୍କେଟକୁ ଆମକୁ ଯିବାକୁ ପଡ଼ିବନି, ଘରେ ହିଁ ପୁରା ସୁପର ଟେଷ୍ଟି ତିନି ପ୍ରକାର ଜୁସ୍ ଆପଣଙ୍କ ସହିତ ସେୟାର କରୁଛି। ଘରୋଇ ଜିନିଷରେ ହିଁ ଆମେ ତିଆରି କରିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଅରେଞ୍ଜ, ଗ୍ରେପ୍ସ ଆଉ ୱାଟରମେଲନ୍ ଜୁସ୍ର ରେସିପି। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଅରେଞ୍ଜ ନେଇଛି ଚାରିଟା, ଆଉ ଏଇ ଅରେଞ୍ଜରେ ଆମେ ତିଆରି କରିବା ଜୁସ୍, ଆଉ ତା ସହିତ ଆଇସ୍ କ୍ୟୁବ୍ ବି ପକାଇବା। ପୁରା ସୁପର ଟେଷ୍ଟି ଲାଗିବ ଏଇ ଅରେଞ୍ଜ ଜୁସ୍। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଆସନ୍ତୁ, ଏବେ କମଳାର ଚୋପା କାଢ଼ିଦେବା। ଏହିପରି ସବୁ କମଳାର ଚୋପା କାଢ଼ିଦେବା ଆଉ ତା'ର ମଞ୍ଜି କାଢ଼ିଦେବା। ଏହାକୁ ଆମେ ବ୍ରତ ଉପବାସରେ ଖାଇପାରିବା। ଏବେ ତ ଶିବରାତ୍ରି ବି ଆସୁଅଛି, ତ ଶିବରାତ୍ରି ଉପଲକ୍ଷେ ବି ଆପଣମାନେ ଅରେଞ୍ଜ ଜୁସ୍, ଗ୍ରେପ୍ସ ଜୁସ୍ ଆଉ ୱାଟରମେଲନ୍ ଜୁସ୍ ଖାଇପାରିବେ। ତ ଦେଖନ୍ତୁ, ସବୁ ଅରେଞ୍ଜକୁ ଏଇଠି କଭରରୁ କାଢ଼ି ଦେଇଛି। ତାପରେ ଏବେ ତା'ର ମଞ୍ଜି କାଢ଼ିଦେବା ଆଉ ତା'ର ଉପରେ ଯେଉଁ ଚୋପା ରହିଛି, ସେ ଚୋପାକୁ ବି କାଢ଼ିଦେବା। ଏହିପରି ସବୁ ଚୋପା କାଢ଼ି ଦେଇ ସାରିଲା ପରେ ଏବେ ଗୋଟେ ମିକ୍ସଚର୍ ଜାର୍ ନେବା ଆଉ ମିକ୍ସଚର୍ ଜାର୍ରେ ଅରେଞ୍ଜକୁ ଦେବା। ଅରେଞ୍ଜ ଦେଇ ସାରିଲା ପରେ ଏଇଠି ଆମେ କିଛି ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆଉ କିଛି ଜିନିଷ ଦେବା। ତ ଦେଖନ୍ତୁ, ଅରେଞ୍ଜ ଦେଇ ସାରିଲା ପରେ ଏବେ ଏଇଠି ଦେବା ମହୁ ହାଫ୍ ସ୍ପୁନ୍। ତ ଆପଣମାନେ ଏଇଠି ମହୁ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ତା ଜାଗାରେ ଆପଣମାନେ ଏଇଠି ଚିନି ବି ୟୁଜ୍ କରିପାରିବେ। ତ ମହୁ ଦେଇ ସାରିଲା ପରେ ଯଦି ଆପଣମାନେ ମିଠା ଅଧିକା ଖାଇବା ଚାହାନ୍ତି, ତାହେଲେ ଏଇଠି ଚିନି ବି ୟୁଜ୍ କରିପାରିବେ। ଆଉ ଟିକେ ତା'ର ଫ୍ଲେଭର୍ ଅଧିକା ବଢ଼ିବା ପାଇଁ ଏଇଠି 2ଟା ପତ୍ର ଥିବା ଆମେ ପୁଦିନା ଦେବା। ପୁଦିନା ଦେଇ ସାରିଲା ପରେ ତାପରେ ଚିନି ଟିକେ ଏଇଠି ଦେବା। ତ ଗୋଟେ ଚାମଚ ହିଁ ଚିନି ଦେଉଛି। ଯଦି ଆପଣମାନେ ଅଧିକ ଟିକେ ମିଠା କରିବା ପାଇଁ ଚାହାନ୍ତି, ଆଉ ଟିକେ ଚିନି ୟୁଜ୍ କରିପାରିବେ। ଆଉ ଟିକେ ବ୍ଲାକ୍ ପେପର୍ ଦେବା, ବଢ଼ିଆ ଟେଷ୍ଟ ଲାଗିବ। ବ୍ଲାକ୍ ପେପର୍ ଆପଣ ଜୁସ୍ ହେଇସାରିଲା ପରେ ବି ୟୁଜ୍ କରିପାରିବେ। ତ ଏବେ 2ଟା ଆଇସ୍ କ୍ୟୁବ୍ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଇଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୋଟେ ଚା ଛଣା ନେବା, ଚା ଛଣାରେ ଏବେ ଛାଣିଦେବା। ପୁରା super tasty orange juice ready ହେବ। ଏହାକୁ ଆମେ ବ୍ରତ ଉପବାସ ଫାଷ୍ଟିଂରେ ଆପଣମାନେ ଖାଇପାରିବେ। ତ ଏଇ ଜୁସ୍କୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, ଏଇଠି ଛାଣି ଦେଇଛି। ଏବେ ଗୋଟେ ଗ୍ଲାସ୍ରେ ଢାଳିଦେବା। ତ ଏବେ ଏହାକୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣ ଏଇଠି ଲେମନ୍ ବି ୟୁଜ୍ କରିପାରିବେ। ତ ଏବେ ଆଉ ଟିକେ ଆଇସ୍ ଦେଇଦେଉଛି, ଆଉ ଟିକେ ଥଣ୍ଡା ପାଇଁ। ତାପରେ ପୁଦିନା ପତ୍ର ଟିକେ ଦେବା। ତ ଏବେ ୱାଟରମେଲନ୍କୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଦେଖନ୍ତୁ, ଆଉ ତା'ର ମଞ୍ଜି ବି କାଢ଼ି ଦେଇଛି। ତ ୱାଟରମେଲନ୍ର ଏବେ ଜୁସ୍ ତିଆରି କରିବା। ତ ଏବେ ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ରେ ୱାଟରମେଲନ୍କୁ ବି ଦେବା ଆଉ ୱାଟରମେଲନ୍ର ବି ଜୁସ୍ ପ୍ରସ୍ତୁତ କରିବା। ଆପଣମାନେ ଛାଣି ବି ପାରିବେ ଏଇଠି, ନ ଛାଣି ବି ପିଇପାରିବେ। ଛାଣିଲେ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଚିନି ଟିକେ ଦେବା। ତ ଏଠି ବି ସେଇ ଗୋଟେ ଚାମଚ ଚିନି ନେଇଛି। ଚିନି ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଆଉ କିଛି ଦେବାନି, ଯେହେତୁ ଅରେଞ୍ଜରେ ଟିକେ ତା'ର ପିତାଳିଆ ଟିକେ ଲାଗେ, ତ ସେଥିପାଇଁ ହନି ଆଉ ଟିକେ ଲୁଣ ବି ଦେଇପାରିବେ। ତ ପରେ ଆମେ ୟୁଜ୍ କରିବା ବ୍ଲାକ୍ ସଲ୍ଟ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇଠି ଦେଖନ୍ତୁ, ୱାଟରମେଲନ୍ ଜୁସ୍ ବି ରେଡ଼ି ହେଇଯାଇଛି। ତ ଏବେ ଆଉ ଗୋଟେ ଗ୍ଲାସ୍ରେ ସର୍ଭ କରିଦେବା। ତାପରେ ଆଇସ୍ କ୍ୟୁବ୍ ବି ଦେବା ଆଉ ଟିକେ ସାଇଡ଼୍ କରି ରଖିଦେବା। ତାପରେ ଏବେ ଗ୍ରେପ୍ସ ଜୁସ୍ ତିଆରି କରିବା। ଏଇଠି ଦେଖନ୍ତୁ, ଗ୍ରେପ୍ସ ନେଇଛି। ଗ୍ରେପ୍ସକୁ ଏବେ ଗୋଟେ ମିକ୍ସଚର୍ ଜାର୍ରେ ଦେଇଦେବା। ଦେଇ ସାରିଲା ପରେ ଏଇଠି ଟିକେ ଲୁଣ ଦେବା। ଯେହେତୁ ଗ୍ରେପ୍ସ ଗୋଟେ ଗୋଟେ ଖଟା ରହିଥିବ, ତ ଟିକେ ଲୁଣ ଦେଲେ ତା'ର ପୁରା ପରଫେକ୍ଟ ଭାବରେ ଆମର ଜୁସ୍ ରେଡ଼ି ହେବ। ତାପରେ ବ୍ଲାକ୍ ପେପର୍ କିଛି ଦେବା ଆଉ ଚିନି ଦେବା। ଚିନି ବି ଆପଣମାନେ ଏଠି ସ୍କିପ୍ ବି କରିପାରିବେ, ଯିଏ ଚିନି ନ ଖାଆନ୍ତି, ନହେଲେ ଚିନି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଜୁସ୍କୁ ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଗୋଟେ ନେବା ଚା ଛଣା। ସେ ମୁଁ ଚା ଛଣା ନେଇଛି। ଆପଣଙ୍କ ପାଖରେ ଯଦି ଏତାରୁ ଆଉ ବଡ଼ ଅଛି ଛାଣିବା ପାଇଁ, ତାହେଲେ ଆପଣ ସେଥିରେ ବି ୟୁଜ୍ ଛାଣିପାରିବେ। ଏଇଠି ଗ୍ରେପ୍ସ ଜୁସ୍ ବି ରେଡ଼ି ହେଇଯାଇଛି। ଏବେ ଗୋଟେ ଗ୍ଲାସ୍ରେ ସର୍ଭ କରିବା। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ ଗ୍ରେପ୍ସ ଜୁସ୍ ବି ହେଇଯାଇଛି। ତ ଏଇଠି ରେଡ଼ି ହେଇଯାଇଛି ଆମର ତିନିଟା ଜୁସ୍। ଆଉ ଏହାକୁ ଆମେ ପୁରା ଖରାରେ, ଯେଉଁ ଏବେ ଖରା ସିଜନ୍ ଚାଲିଛି, ଯଦି ଆପଣଙ୍କ ଘରେ ଏସବୁ ତିନିଟାର ଯେଉଁ ଫ୍ରୁଟ୍ସ ରହିଛି, ଆପଣମାନେ ଏହିପରି ତିଆରି କରି ଖାଇପାରିବେ ଆଉ ବହୁତ ବଢ଼ିଆ, ଦେହ ପାଇଁ ତ ବହୁତ ଭଲ ଆଉ ଶାନ୍ତି ବି ଲାଗିବ ଆତ୍ମାକୁ। ତ ଏଇଠି ଦେଖନ୍ତୁ, ମୁଁ ସର୍ଭ କରୁଛି। ଆଉ ଆପଣମାନେ ଏଇଠି ଟିକେ ଲେମ୍ବୁ ଦେବେ, ଲେମ୍ବୁ ରସ ତିନିଟା ସାରାରେ, ଆଉ ଟିକେ ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଏଇଠି ଟିକେ ବ୍ଲାକ୍ ପେପର୍ ଦେବା ଆଉ ତାପରେ ଏଇଠି ବ୍ଲାକ୍ ସଲ୍ଟ ଟିକେ ଦେବା। ଦେଇ ସାରିଲା ପରେ ପୁଦିନା ପତ୍ର ଟିକେ ଉପରେ ଦେଇଦେବା, ଆଉ ଟିକେ ବଢ଼ିଆ ଦେଖାଯିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ। ତ ରେଡ଼ି ହେଇଯାଇଛି ଅରେଞ୍ଜ, ଗ୍ରେପ୍ସ ଆଉ ୱାଟରମେଲନ୍ ଜୁସ୍। ଆପଣମାନେ କମ୍ ସମୟ, କମ୍ ଜିନିଷରେ ଆମେ ତିଆରି କରିବା ଏଇ ଜୁସ୍। ଘରେ ଥିବା ଜିନିଷରେ ହିଁ ଆମେ ପ୍ରସ୍ତୁତ କରିପାରିବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଉ ଶିବରାତ୍ରିରେ ଏହାର ମଜା ନିଅନ୍ତୁ। Thank you. Jay Jagannath.